ପାରାଦ୍ୱୀପ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଏକ ପ୍ରମୁଖ ସହର। ପାରାଦ୍ୱୀପ ଗୋଟିଏ ବାଣିଜ୍ୟ କେନ୍ଦ୍ର ଭାବରେ ପ୍ରସିଦ୍ଧ। ଏଠାରେ ରହିଛି ଭାରତର ଏକ ପ୍ରଧାନ ସାମୁଦ୍ରିକ ବନ୍ଦର। ଏହା ବଙ୍ଗୋପସାଗରର ତଟରେ ଅବସ୍ଥିତ ଏକ ସହର, ଯାହା ଭାରତର ସାମୁଦ୍ରିକ ବାଣିଜ୍ୟର ଏକ ପ୍ରମୁଖ ସ୍ଥାନ। ଏଠାରେ ବନ୍ଦର ବ୍ୟତୀତ ଅନେକ ଛୋଟ ବଡ଼ କଳକାରଖାନା ଗଢ଼ି ଉଠିଛି। କଞ୍ଚାମାଲ ଆମଦାନୀ ସୁବିଧା ହେତୁ ସାର କାରଖାନା ଯଥା ପିପିଏଲ୍ ଓ ଇଫ୍କୋ, ତୈଳ ବିଶୋଧନାଗାର ଯଥା ଆଇଓସିଏଲ୍, ଏଚ୍ପିସିଏଲ୍ ଆଦି ଶିଳ୍ପ ସ୍ଥାପିତ ହୋଇଛି। ଏହି ବନ୍ଦର ଦେଇ ମୁଖ୍ୟତଃ ଲୌହ ପଥର ଏବଂ କୋଇଲା ରପ୍ତାନି କରାଯାଉଥିବା ବେଳେ ରାଜ୍ୟରେ ଅବସ୍ଥିତ ଇସ୍ପାତ କାରଖାନା ନିମନ୍ତେ କୋକିଂ କୋଇଲା ତଥା ସାର କାରଖାନା ନିମନ୍ତେ ଫସ୍ଫେଟ୍ ଆଦି ଆମଦାନୀ କରାଯାଇଥାଏ। ଏହି ବନ୍ଦରରେ ବର୍ତ୍ତମାନ 20ଟି ବର୍ଥ ରହିଛି। 13ରୁ 14 ମିଟର ଗଭୀରତା ବିଶିଷ୍ଟ ଏହି ବର୍ଥମାନଙ୍କରେ 90,000 ଟନ୍ ପର୍ଯ୍ୟନ୍ତ ଓଜନର ଜାହାଜ ଧାରଣ କରିବା ପାଇଁ ସକ୍ଷମ। ସମୁଦ୍ର ମଝିରେ ଥିବା ଏସ୍ପିଏମ୍ ବର୍ଥ ଅତ୍ୟନ୍ତ ବଡ଼ ଆକାରର ତେଲ ଜାହାଜରୁ ଅଶୋଧିତ ତୈଳ ବାହାର କରାଯାଇ ପାଇପ୍ ଯୋଗେ ଆଇଓସିଏଲ୍ର ବିଶୋଧନାଗାରକୁ ପଠାଯାଏ। କଞ୍ଚାମାଲ ଆମଦାନୀ ସୁବିଧା ହେତୁ ସାର କାରଖାନା ଯଥା ପାରାଦ୍ୱୀପ ଫସ୍ଫେଟ୍ ଲିମିଟେଡ୍ ଏବଂ ଇଫ୍କୋ, ତୈଳ ବିଶୋଧନାଗାର ଯଥା ଆଇଓସିଏଲ୍, ଏଚ୍ପିସିଏଲ୍ ଆଦି ଶିଳ୍ପ ସ୍ଥାପିତ ହୋଇଛି।
929.
ଏହି ସହର ଓଡ଼ିଶାର ଏକ ପ୍ରମୁଖ ଜାତୀୟ ଓ ଆନ୍ତର୍ଜାତୀୟ ବାଣିଜ୍ୟ ସ୍ଥାନ ରୂପେ ଓଡ଼ିଶାର ଅର୍ଥନୀତିକୁ ବିପୁଳ ଭାବେ ପ୍ରଭାବିତ କରିଛି। ଏଠାରେ ଓଡ଼ିଶାର ପ୍ରଧାନ ନଦୀ ମହାନଦୀ ବଙ୍ଗୋପସାଗରରେ ମିଶିଅଛି। ପୂର୍ବରୁ ଏହା କଟକ ଜିଲ୍ଲାର ଏକ ଅଂଶ ଥିବାବେଳେ 1993 ମସିହାରେ ଜିଲ୍ଲା ବିଭାଜନ ପରେ ଏହି ସହର ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ରହିଛି। ପାରାଦ୍ୱୀପ ସଡ଼କ ପଥ ଦ୍ୱାରା କଟକ ଓ ଭୁବନେଶ୍ୱର ସହ ସଂଯୁକ୍ତ। ଏଥିସହିତ ଚଣ୍ଡିଖୋଲ, ଦୈତାରୀ ଓ ଡୁବୁରି ଆଦି ସହିତ ମଧ୍ୟ ସଂଯୁକ୍ତ। ବିଭିନ୍ନ ମାଲ ରପ୍ତାନି ଓ ଆମଦାନୀ ପାରାଦ୍ୱୀପ ବନ୍ଦର ମଧ୍ୟ ଦେଇ ହେଉଥିବାରୁ ଉଭୟ ସଡ଼କ ଓ ରେଳପଥର ଗୁରୁତ୍ୱ ବୃଦ୍ଧି ପାଇଛି। ଇଂରେଜ ଅଧୀନକୁ ଆସିବା ପୂର୍ବରୁ ଏହା କୁଜଙ୍ଗ ରାଜ୍ୟର ଅଂଶ ଥିଲା। କୁଜଙ୍ଗର ଷଣ୍ଢ ରାଜାଙ୍କ ନାମରେ ଏଠାରେ ଏକ ସ୍ଥାନ ଷଣ୍ଢକୁଦ ନାମରେ ନାମିତ ହୋଇଛି। ସ୍ୱାଧୀନତା ପରେ 1956 ମସିହାରେ ପାରାଦ୍ୱୀପ ବନ୍ଦରର ଶିଳାନ୍ୟାସ ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହି ବନ୍ଦରର ଭିତ୍ତିପ୍ରସ୍ତର ଜାନୁଆରୀ 3 ତାରିଖ 1962 ମସିହାରେ ସ୍ଥାପିତ କରିଥିଲେ। ପରବର୍ତ୍ତୀ କିଛି ବର୍ଷ ମଧ୍ୟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ ଏହି ବନ୍ଦରର ବିକାଶ ହୋଇଥିଲା। ବର୍ତ୍ତମାନ ଏହା ଭାରତର ଏକ ପ୍ରଧାନ ବନ୍ଦରରେ ପରିଣତ ହୋଇଛି। ନେହେରୁଙ୍କ ନାମ ଅନୁସାରେ ଏଠାରେ ଏକ ସ୍ଥାନ ନେହେରୁ ବଙ୍ଗଳା ନାମରେ ନାମିତ ହୋଇଛି, ଯେଉଁଠି ଅଛି ପାରାଦ୍ୱୀପର ପୁରାତନ 7ଟି ବଙ୍ଗଳା, ଯାହା ଏବେ ଭଗ୍ନ ସ୍ତୂପରେ ପରିଣତ ହୋଇଛି। କିନ୍ତୁ ନେହେରୁ ବଙ୍ଗଳା ପାରାଦ୍ୱୀପର ଏକ ପର୍ଯ୍ୟଟନ ସ୍ଥଳରେ ପରିଣତ ହୋଇଛି।
ଆସ ବୁଲିଯିବା ନେହେରୁ ବଙ୍ଗଳା। ଇଏ ଦେଖନ୍ତୁ, ସେଇ 7 ମହଲା ବିଲ୍ଡିଂ ଏବେ ଭଗ୍ନ ସ୍ତୂପରେ ପରିଣତ ହୋଇଯାଇଛି। ଜବାହରଲାଲ ନେହେରୁଙ୍କର ସ୍ମୃତି। କିନ୍ତୁ ଦୁଃଖର ବିଷୟ, କେହି ଏହାର ଦେଖଭାଲ କଲେନି। ଏବେ ସମ୍ପୂର୍ଣ୍ଣ ଭାବରେ ଭଗ୍ନ ସ୍ତୂପ ପରି ହେଇଛି। ନେହେରୁ ବଙ୍ଗଳାର ସେଇ ପ୍ରସିଦ୍ଧ 7 ମହଲା ଏବେ ଭୂତ ବଙ୍ଗଳାରେ ପରିଣତ ହେଇଯାଇଛି।
ଯେଉଁଠି ବଡ଼ ବଡ଼ ପଥର ଦ୍ୱାରା ସମୁଦ୍ର ଜଳରାଶିକୁ ତଥା ଢେଉକୁ ପ୍ରତିରୋଧ କରିବା ପାଇଁ ଏକ ପଥର ବନ୍ଧ ନିର୍ମାଣ କରାଯାଇଛି। ଏହି ପଥର ବନ୍ଧ ହିଁ ପର୍ଯ୍ୟଟକମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ ଅଟେ।
ଇଏ ଦେଖନ୍ତୁ, ନେହେରୁ ବଙ୍ଗଳାର ସେତୁ ବନ୍ଧ। ସମୁଦ୍ରର ଢେଉ ଦେଖନ୍ତୁ। ଆପଣମାନେ ଓଡ଼ିଆ ଚଳଚ୍ଚିତ୍ର ରାମାୟଣ ତ ଦେଖିଥିବେ।
ସେଇ ରାମାୟଣ ଚଳଚ୍ଚିତ୍ରରେ ଯେତେବେଳେ ରାମଚନ୍ଦ୍ର ଆମର ଯେଉଁ କ'ଣ ସେ ଲଙ୍କା, ଶ୍ରୀଲଙ୍କା, ଲଙ୍କାକୁ ଯେଉଁ ସେତୁବନ୍ଧ ବାନ୍ଧିଥିଲେ, ସେତେବେଳେ ଯେଉଁ ସୁଟିଂ ହେଇଥିଲା, ଏହି ସେତୁବନ୍ଧରେ ହିଁ ବାନର ସେନାମାନେ ସୁଟିଂ କରିଥିଲେ।
ପାରାଦ୍ୱୀପ ମହାନଦୀ ଏବଂ ବଙ୍ଗୋପସାଗରର ସଙ୍ଗମ ସ୍ଥଳୀରେ ଅବସ୍ଥିତ।
ଏଇଠାରେ ହିଁ ନଦୀ ଆଉ ସମୁଦ୍ର ସଂଯୋଗ ହେଇଛି। ଏପଟକୁ ହେଉଛି ମହାନଦୀ, ଏପଟକୁ ଗଲେ ବଙ୍ଗୋପସାଗର। ଏଠି ବହୁତ ଜୋରରେ ଢେଉ ଆସେ, ସେଥିପାଇଁ ସେ ଢେଉ ଆସିଲା ଫଳରେ ଏଠି ସବୁ ବାଲି ଧୋଇ ହେଇକି ପଳାଉଥିଲା। ସେଥିପାଇଁ ଏଇ ଆମର ସେତୁବନ୍ଧ ସ୍ଥାପନ କରାହେଇଛି, ଯାହାଫଳରେ ଏବେ ଆଉ କୂଳ ଲଙ୍ଘୁ ନାହିଁ ନଦୀ। ନହେଲେ ଯେମିତି ସାତ ଭାୟାରେ କୂଳ ଲଙ୍ଘି ଲଙ୍ଘି ସବୁ ଗାଁ ବିଲୁପ୍ତ ପ୍ରାୟ ହୋଇଗଲାଣି, ପାରାଦ୍ୱୀପର ଅବସ୍ଥା ମଧ୍ୟ ସେମିତି ହେଇଥାନ୍ତା। କିନ୍ତୁ ଏଇ ସେତୁବନ୍ଧ ପାଇଁ ପାରାଦ୍ୱୀପ ଏବେ ସୁରକ୍ଷିତ।
ଏହି ସ୍ଥାନଟି ଏକ ଲୋକପ୍ରିୟ ବଣଭୋଜି ସ୍ଥଳୀ ଅଟେ।
ଏଇଟା ହେଉଛି ନେହେରୁ ବଙ୍ଗଳାର ପିକନିକ୍ ସ୍ପଟ୍। ଏଇଠାରେ ସବୁ ଭୋଜି ଭାତ କରାହୁଏ।
Good boy.
କଣ ହେଇଗଲା କହ?
Yay.
କଣ ହେଇଗଲା?
Yay.
ଆରାମସେ ଯାଅ।
ଧର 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 ଧର।
କେତେ ମଜା ଦେଖ, ଖାଲି ଅଯଥା ଡରୁଛୁ। ମଜା ଲାଗିଲା ନା? ଆପଣ ଡରୁଛୁ?
ମାଳିକାରେ ବର୍ଣ୍ଣିତ ନେହେରୁ ବଙ୍ଗଳା ନିକଟରେ ଅଛି, ଯେଉଁଠି ମନ୍ଦିରର ଘଣ୍ଟ ବାଜିଲେ ଶଙ୍ଖମାନେ ଭୋଗ ଖାଇବାକୁ ଆସିଯାଆନ୍ତି।
ଯୋଉ ମନ୍ଦିରରେ ଶଙ୍ଖ ବାହାରନ୍ତି, ଏଇ ଜାଗାରେ ଏଇଠି ବାହାରନ୍ତି।
ସବୁ ହଁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ, କୁହନ୍ତୁ ମୋ ବେଳା ଆଜି ଭଲ ଅଛି, ମତେ ଦେଖାଦେ।
ଆଚ୍ଛା ମା, ଦୟାକର ଟିକେ ଦେଖା ଦିଅ।
ହଁ, ଜୟ ପ୍ରଭୁ, ଜୟ ପ୍ରଭୁ।
ମାଙ୍କ ନାଁ କଣ ନନା?
ବର୍ଣ୍ଣରୂପା ମାହେଶ୍ୱରୀ।
ବନରୂପା ମହେଶ୍ୱରୀ।
ମା ଶାରଳା କ୍ଷେତ୍ର ଇଏ ଆଜ୍ଞା। ମହର୍ଷି କପିଳ ନାରାୟଣ ତାଙ୍କ ମାତା ପିତା ଦେବହୂତି ଏବଂ କର୍ଦମ ଋଷିକୁ ସାଂଖ୍ୟ ଯୋଗ ଦର୍ଶନ ଏଇ ଜାଗାରେ ହିଁ କରାଇଥିଲେ। ଇଏ ହଉଛି ରତ୍ନବଟ।
ରତ୍ନବଟ ଦେଖିଲ, ମୁଁ ସେଟା ଭୁଲି ଯାଇକି ମୁଁ କହୁଥିଲି ରତ୍ନଗିରି।
ମହର୍ଷି କପିଳ ନାରାୟଣଙ୍କ ପ୍ରୀତ୍ୟର୍ଥ ଆନନ୍ଦ କୁମାର ହରି ବୋଲ।
ହରି ବୋଲ।
ଚନ୍ଦନ ବନ୍ଦ ସର୍ବ ପାପ ସର୍ବ କାର୍ଯ୍ୟ ସିଦ୍ଧି।
ମାଙ୍କ ପ୍ରସାଦ ଆଜି ଭାଗ୍ୟରେ ଥିଲା, ହେବାକୁ ମିଳୁଛି।
ଜଗନ୍ନାଥ, ଜୟ ମା ଶାରଳା।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରସାଦ ବି ଆପଣ କହିଲେ ମାଙ୍କ ଆଶୀର୍ବାଦରୁ, ମାଙ୍କ ଆଦେଶ ଅନୁସାରେ ଆମ ଭାଗ୍ୟରେ ଥିଲା, ଆଜି ଆମେ ପ୍ରସାଦ ବି ଖାଇଲୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପାରାଦ୍ୱୀପ ସହରର ଧର୍ମସ୍ଥଳୀମାନଙ୍କ ଭିତରେ ମଧୁବନଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଠାରେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନଙ୍କ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଆନ୍ତି। ବିଶ୍ୱର ଅନ୍ୟ ଜଗନ୍ନାଥ ମନ୍ଦିରଠାରୁ ଏହି ମନ୍ଦିରର ରୀତିନୀତି ଟିକେ ଭିନ୍ନ ଅଟେ। ଏହା ସର୍ବଧର୍ମ ସମନ୍ୱୟ ନୀତିରେ ଗଢ଼ି ଉଠିଛି। ଏହି ମନ୍ଦିରରେ ହିନ୍ଦୁ ଧର୍ମ ସମେତ ଅନ୍ୟ ସବୁ ଧର୍ମାବଲମ୍ବୀ ଭକ୍ତମାନଙ୍କୁ ପୂଜା କରିବାର ଅଧିକାର ଦିଆଯାଇଛି। ସବୁ ଜଗନ୍ନାଥ ମନ୍ଦିରରେ ଅରୁଣ ସ୍ତମ୍ଭ ରହିଥାଏ, ଏଠାରେ ମଧ୍ୟ ଅଛି। କିନ୍ତୁ ଏଠାରେ ଅରୁଣ ସ୍ତମ୍ଭ ସ୍ଥାନରେ ସର୍ବଧର୍ମ ସମନ୍ୱୟ ସ୍ତମ୍ଭ ରହିଅଛି। ସ୍ତମ୍ଭର ଉପରି ଭାଗରେ ଏକ ଗୋଲାକାର ଚକ୍ର ମଧ୍ୟରେ ସନାତନ ଧର୍ମର ପ୍ରତୀକ ଓଁ ସ୍ଥାପିତ ହୋଇଛି। ଚକ୍ରର ବାହାର ପାର୍ଶ୍ୱରେ ଇସଲାମ, ଖ୍ରୀଷ୍ଟ, ବୌଦ୍ଧ, ଜୈନ ଧର୍ମ ଆଦି ପ୍ରମୁଖ ଧର୍ମର ପ୍ରତୀକ ସ୍ଥାପିତ ହୋଇଛି। ମନ୍ଦିର ଭିତରେ ଚତୁର୍ଦ୍ଧା ମୂର୍ତ୍ତି ବ୍ୟତୀତ ମାଳିକା ବର୍ଣ୍ଣିତ କଳ୍କୀ ଅବତାର ଓ ଅନନ୍ତ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ଜଗନ୍ନାଥ ମନ୍ଦିର ସହିତ ବେଳାଭୂମି ପାଖରେ ରାମଘାଟ ମଧ୍ୟ ଅଛି, ଯେଉଁଠି ବଜରଙ୍ଗବାଲି ହନୁମାନ ପୂଜା ପାଆନ୍ତି। ପାରାଦ୍ୱୀପ ବେଳାଭୂମି ଅତି ସୁନ୍ଦର ଅଟେ। ପର୍ଯ୍ୟଟକମାନଙ୍କ ପାଇଁ ଏଠାରେ ଅନେକ ସୁବିଧା କରାଯାଇଛି।
ପାରାଦ୍ୱୀପ ବେଳାଭୂମି ନିକଟରେ ବତି ଘର ଅଛି, ଯାହାର ଆଲୋକ ପାରାଦ୍ୱୀପ ବନ୍ଦରକୁ ଆସୁଥିବା ଜାହାଜମାନଙ୍କୁ ପଥ ପ୍ରଦର୍ଶନ କରିଥାଏ। ବେଳାଭୂମି ନିକଟରେ ଆକ୍ୱାରିୟମଟିଏ ମଧ୍ୟ ଅଛି, ଯେଉଁଠାରେ ବିଭିନ୍ନ ପ୍ରଜାତିର ମାଛ ଦେଖିବାକୁ ମିଳେ।
ହେଉଛି ପାରାଦ୍ୱୀପର ଆକ୍ୱାରିୟମ। ଯିବା ଏବେ ଟିକେଟ କାଟିବା ଆଉ ମାଛ ସବୁ ଦେଖିବା।
ଏଥିସହିତ ସୁନ୍ଦର ସାଇନ୍ସ ପାର୍କଟିଏ ମଧ୍ୟ ଅଛି।
ସବୁ ଓଲଟା ଦିଶୁଛି।
ପାରାଦ୍ୱୀପରେ ଛୋଟ ବଡ଼ ପାର୍କ ଗୁଡ଼ିକ ମଧ୍ୟ ଅଛି, ଯେଉଁଠି ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ କିଛି ସମୟ ବିତାଇ ପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ପାରାଦ୍ୱୀପ ବିଷୟରେ ଏକ ସଂକ୍ଷିପ୍ତ ବିବରଣୀ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
ଆମ ପୂର୍ବପୁରୁଷ ଗାନା ମନେ ଅଛି? କଣ ଗାଇବା? ଇଏ ହଉଛି ସେଇ ମୋ ବାପାଙ୍କ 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 ବାପା। ଆଜି ଆମ ପୂର୍ବପୁରୁଷ ମିଳିଗଲେ। ପୁରା ଗୀତ ଗାଇଲା, ପୁରା ମୂଳରୁ ଗୀତ ଗାଇଲା। ଭାରି ଲାଜ ଲାଗେ, ହସ ଲାଗେ, ଲାଜ ଲାଗେ, ହସ ଲାଗେ, ମଜା ବି ଲାଗେ ବଡ଼। ଯଦି କେବେ ଭାବେ ମୋ ବାପାଙ୍କ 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 ବାପା ଥିଲେ ଜଣେ ମାଙ୍କଡ଼। ଲମ୍ବା ଲମ୍ବା ଗୋଟେ ଲାଙ୍ଗୁଡ଼। ଲାଙ୍ଗୁଡ଼ ଅଛି? ନାଇଁ, କଟି ଯାଇଛି।